ଅନୁଗୁଳ ଦନ୍ତାହାତୀ ଆକ୍ରମଣରେ 4 ଜଣଙ୍କ ମୃତ୍ୟୁ ମାମଲାରେ ତେଜିଲା ଆନ୍ଦୋଳନ। ଜିଲ୍ଲାପାଳଙ୍କ ଅଫିସ ଆଗରେ ମୃତଦେହ ରଖି ପରିବାର ଲୋକଙ୍କ ଧାରଣା। କ୍ଷତିପୂରଣ ସହ ପରିବାରର ଜଣକୁ ଚାକିରି ପାଇଁ ଦାବି। ଆଜି ସକାଳେ ଛେଳିଆପଡ଼ାରେ ହାତୀ ଆକ୍ରମଣରେ ଲୋକଙ୍କ ଯାଇଛି ଜୀବନ। ସାମ୍ସ ଇ ଆଡମିସନ ନିୟମକୁ ଉଲ୍ଲଂଘନ ଅଭିଯୋଗ। 19 ଡିଗ୍ରୀ କଲେଜକୁ ଉଚ୍ଚଶିକ୍ଷା ବିଭାଗର କାରଣ ଦର୍ଶାଅ ନୋଟିସ୍। ନିୟମ ଉଲ୍ଲଂଘନ କରି ଆଡମିସନ ହୋଇଥିବା ଅଭିଯୋଗ। 11 ତାରିଖ ସୁଦ୍ଧା ଉତ୍ତର ଦେବାକୁ 19 କଲେଜର ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ। ଆହୁରି 2-3 ଦିନ ରାଜ୍ୟରେ ହେବ ପ୍ରବଳ ଶୀତ। ତାପମାତ୍ରା 3ରୁ 5 ଡିଗ୍ରୀ ଖସିବାର ସୂଚନା ଦେଲା ପାଣିପାଗ ବିଭାଗ। ଶୀତ ଲହରୀ ନେଇ କିଛି ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ମାଟିରେ ମିଶିଯିବ ସହର। ଧୀରେ ଧୀରେ ଦବିବାରେ ଲାଗିଛି ଉତ୍ତରାଖଣ୍ଡ ଯୋଶୀମଠ। ଗ୍ରାଉଣ୍ଡକୁ ଯାଇ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ଧାମି। ବିପଦପୂର୍ଣ୍ଣ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ। ଆଲର୍ଟରେ ଏନ୍ଡିଆର୍ଏଫ୍ ସମେତ ଅନ୍ୟ ରେସ୍କ୍ୟୁ ଟିମ୍। ଭୁବନେଶ୍ୱରରୁ ରାଉରକେଲାକୁ ବିମାନ ସେବା ଶୁଭାରମ୍ଭର ବିଜ୍ଞାପନକୁ ନେଇ ବିବାଦ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ରଖାଯାଇନଥିବାରୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜବାବ ରଖିଲେ ମନ୍ତ୍ରୀ ଟୁକୁନି ସାହୁ। ରାଉରକେଲା ଇତିହାସରେ ନୂଆ ଅଧ୍ୟାୟ। ଭୁବନେଶ୍ୱରରୁ ଇସ୍ପାତ ନଗରୀକୁ ଉଡ଼ିଲା ଆଲାଏନ୍ସ ଏୟାର। ଦିଲ୍ଲୀରୁ ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ସିନ୍ଧିଆ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ଫ୍ଲାଗ ଅପ୍। 12 ତାରିଖରୁ ନିୟମିତ ଚାଲିବ ବିମାନ। ଏୟାର ଇଣ୍ଡିଆ ବିମାନରେ ମହିଳାଙ୍କ ଉପରେ ପରିସ୍ରା କରିଥିବା ଶଙ୍କର ମିଶ୍ରା ଗିରଫ। ବାଙ୍ଗାଲୋରରୁ ଗିରଫ କରି ଅଣାଗଲା ଦିଲ୍ଲୀ। ସେପଟେ ସମ୍ପୃକ୍ତ ବିମାନର ପାଇଲଟ ଓ 4 କର୍ମଚାରୀଙ୍କୁ କାର୍ଯ୍ୟାନ୍ତର ଦିଆଗଲା କାରଣ ଦର୍ଶାଅ ନୋଟିସ୍। ମହଙ୍ଗା ପଡ଼ିଲା ଯାତ୍ରୀଙ୍କୁ ମାଡ଼। ମୁମ୍ବାଇ ଜୟନଗର ଟ୍ରେନ୍ରେ ଯାତ୍ରୀଙ୍କୁ ମାଡ଼ ମାମଲାରେ ସସ୍ପେଣ୍ଡ ହେଲେ 2 ଜଣ ଟିଟି। ବିନା ଟିକେଟ୍ରେ ଯାତ୍ରା କରୁଥିବାରୁ ଯାତ୍ରୀଙ୍କୁ ଲାତ ଗୋଇଠା ସହ ପ୍ରବଳ ପିଟିଥିଲେ ବିହାର ମୁଜାଫରପୁରର 2 ଜଣ ଟିଟି। ଏବଂ ପୁରୀ ଆସି ପ୍ରାୟଶ୍ଚିତ କଲେ ବରଗଡ଼ ଧନୁଯାତ୍ରାର କଂସ ମହାରାଜ ଭୂମିକାରେ ଅଭିନୟ କରିଥିବା ହୃଷିକେଶ ଭୋଇ। ଶ୍ରୀକୃଷ୍ଣ ବଳରାମଙ୍କୁ ଅପମାନ କରିଥିବାରୁ ମାଗିଲେ କ୍ଷମା। ମହୋଦଧିରେ ସ୍ନାନ ଓ ଶ୍ରୀଜୀଉଙ୍କୁ ଦର୍ଶନ।